ମାନେ ପୂଜା ବଜାରରେ ସମସ୍ତଙ୍କ ଲଢ଼େଇ, ସମସ୍ତଙ୍କ ଲଢ଼େଇ ଭିତରେ ସେତେବେଳେ ତାଙ୍କ ବାପା ହାଏଷ୍ଟ ରେକର୍ଡ଼ ମାର୍ଜିନରେ ପଇସା ଇନକମ୍ କରିଥିଲେ। ତାଠାରୁ ସର୍ବାଧିକ ପଇସା ତାଙ୍କ ପୁଅ ବାପାଠାରୁ ଅଧିକ ବିଜନେସ୍ ଫିଲ୍ମରେ କଲା। ଏଇଟା ହେଉଛି କର୍ମ ଫିଲ୍ମରେ ତାଙ୍କ କର୍ମଫଳ ପାଇଁ ସେ ପୁରସ୍କୃତ ହେଇଛନ୍ତି। ଅନୁପମ ପଟ୍ଟନାୟକ ମଧ୍ୟ ବାପ ସେ ବେଟା ଜାଦା ଭଳିଆ ତାଙ୍କ ବାପାଙ୍କର ରେକର୍ଡ଼ ଭାଙ୍ଗି ସେ ସୁନାମ ଅର୍ଜନ କରିଛନ୍ତି। ଗୋଟେ କର୍ମଯୋଗାଣ ସଂସ୍ଥାନ ଭଳିଆ ଓଡ଼ିଆ ସିନେମା ଦେଖ, ଭଲ ସିନେମା, କମର୍ସିଆଲ ସିନେମା ଦେଖ, ସେଥିରୁ ଲୋକ, ସାଧାରଣ ଲୋକ ଆମୋଦିତ ହେଇପାରୁଛନ୍ତି। କମି କମି ଯାଉଛି। ତାଙ୍କ ଫିଲ୍ମଟା ଯେହେତୁ ଗୋଟେ ଅନୁଭବଙ୍କ କ୍ରେଜ୍ ଅଛି, ସବୁଆଡ଼େ ଚାଲୁଛି, କମର୍ସିଆଲ ଦୃଷ୍ଟିରୁ ଗୋଟେ ବେଟର୍ ଫିଲ୍ମ ହେଇଛି, ସେଥିପାଇଁ ଚାଲୁଛି। ସେ ନମ୍ବରଟି ଆଣିକି ନିୟରେଷ୍ଟ ହଲ୍ରେ ଯଦି ଦେଖେଇବେ, ତାହେଲେ ମାଗଣାରେ ସିନେମା ଦେଖିବାକୁ ଯିବେ। ବିଚାର କରିକି ସେ ମାନେ ଯାହା କରିବା କଥା କରିଛନ୍ତି। ଆଉ ଏମିତି ବି କଟକ, ପୁରୀରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ପୁଅ ଗୋଟେ ପ୍ରେକ୍ଷାଳୟ କରିବେ ବୋଲି। ଏସବୁ ଅତୀତରେ 1988 ମସିହାରେ ତାଙ୍କ ବାପାଙ୍କର ଗୋଟେ ଫିଲ୍ମ ଥିଲା ପୁଅ ମୋର କଳା ଠାକୁର। ମାନେ ପୂଜା ବଜାରରେ ସମସ୍ତଙ୍କ ଲଢ଼େଇ, ସମସ୍ତଙ୍କ ଲଢ଼େଇ ଭିତରେ ସେତେବେଳେ ତାଙ୍କ ବାପା ହାଏଷ୍ଟ ରେକର୍ଡ଼ ମାର୍ଜିନରେ ପଇସା ଇନକମ୍ କରିଥିଲେ। ଗୋଟେ ଅନ୍ୟାୟ ସହିବି ନାହିଁ ଜିତେନ ସିଂଙ୍କର ପଡ଼ିଥିଲା, ଯଦିଓ ତାର ପ୍ରଭାବ ବିଶେଷ ବିସ୍ତାର କରିଛି। ତାର କାରଣ ହେଲା କମର୍ସିଆଲ ଫିଲ୍ମ, କମର୍ସିଆଲ ହିସାବରେ ତାର କାର୍ଯ୍ୟଧାରାରେ ଅନୁପମ ପଟ୍ଟନାୟକ ଯାହା କରିବା କଥା କରିଛନ୍ତି। ସୃଷ୍ଟି ହେଉଛି, ଏଇଟା ହେଉଛି ଗୋଟେ ପ୍ରଥମ ପରମ୍ପରା। ଅତୀତରେ କେବେ ବି ହଲ୍ରେ ମଞ୍ଚ ଉପରେ ଠିଆ ହେଇକି ନାଚିବାର କେହି ଦୃଷ୍ଟାନ୍ତ ନାହିଁ। 2024 ଆମେ ଯଦି ଗୋଟେ ଅନୁଶୀଳନ କରିବା, ତାଙ୍କ ପୁଅ ବାପାଠାରୁ ଅଧିକ ବିଜନେସ୍ ଫିଲ୍ମରେ କଲା ଥିଲେ। ତାଙ୍କର ବି ଅନେକ ଗୁଡ଼ିଏ ମାନେ ପାରିବାରିକ ଗଣ୍ଡଗୋଳ।